ଦିନେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ କି, ହେ ମାଧବ, ଆମେ ଜୀବନରେ କିପରି ସଫଳ ହେବା? ପୁଣି କୃଷ୍ଣ ଅର୍ଜୁନଙ୍କୁ ଗୁଡ଼ି ଉଡ଼ାଇବା ପାଇଁ ନେଇଗଲେ। ପୁଣି କୃଷ୍ଣ ଗୁଡ଼ି ଉଡ଼ାଉଥିବା ସମୟରେ ଅର୍ଜୁନ ଗୁଡ଼ିଙ୍କୁ ଧ୍ୟାନ କରି ଦେଖୁଥିଲେ। ପୁଣି ସେଠାରେ ଅର୍ଜୁନ କୃଷ୍ଣଙ୍କୁ କହିଲେ କି, ମାଧବ, ଗୁଡ଼ିରେ ସୂତା ଲାଗିଥିବାରୁ ବୋଧେ ଗୁଡ଼ି ଅଧିକ ଉପରକୁ ଉଡ଼ିପାରୁନାହିଁ। ପୁଣି କୃଷ୍ଣ କ'ଣ କଲେ ନା, ସେ ଗୁଡ଼ିରୁ ସୂତାକୁ କାଟିଦେଲେ। ପୁଣି ଗୁଡ଼ିଟି ଟିକେ ଉପରକୁ ଯାଇ ପୁଣି ତଳକୁ ପଡ଼ିଗଲା। ପୁଣି କୃଷ୍ଣ ଅର୍ଜୁନଙ୍କୁ ଜୀବନ ବିଷୟରେ ବୁଝାଇଲେ କି, ପାର୍ଥ, ଆମେ ଜୀବନରେ ଯେତେବେଳେ ବି ବଡ଼ ଲୋକ ହେଇଯାଉ, ସେତେବେଳେ ଆମକୁ ଲାଗେ କି ଆମେ କାହା ସହ ବନ୍ଧା ହେଇକି ଅଛୁ, ସେଥିପାଇଁ ଆମେ ଆଗକୁ ଯାଇପାରୁନାହୁଁ। ଯେମିତିକି ବାପା ମା, ଘର ପରିବାର, ଅନୁଶାସନ, ଗୁରୁ ଓ ସମାଜ। ଆମେ ସେମାନଙ୍କ ଠାରୁ ଆଜାଦ ହେବାକୁ ଚାହୁଁଛୁ, କିନ୍ତୁ ଆମେ ଜାଣିପାରୁନାହୁଁ କି ଏହି ହେଉଛି ସେଇ ସୂତା ଯିଏ ଆମକୁ ଉପରକୁ ନେଇଯାଇଛି। ଯଦି ଆମେ ସେ ସୂତା ବିନା ଉପରକୁ ଯିବାକୁ ଚାହୁଁଛେ, ଆମର ବି ସେହି ଅବସ୍ଥା ହେବ ଯେଉଁ ଅବସ୍ଥା ସେ ଗୁଡ଼ିର ହେଇଥିଲା। ଯଦି ଜୀବନରେ ଅମୀର ହେବାକୁ ଚାହୁଁଛ, କେବେ ବି ବାପା ମାଆଙ୍କ ଠାରୁ ସମ୍ପର୍କ କାଟିବନି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.